ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିନି ଲାଇକ୍ ଟିକେ କରିବେ ଆଉ ସାଙ୍ଗଙ୍କ ସାଙ୍ଗେ ସେୟାର କରିବେ ଆଉ ମୋତେ କମେଣ୍ଟ ଜଣାବେ ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଫ୍ରେଣ୍ଡ, ଏଇଟା ଆମେ ବାହାରି ଗଲୁନ, ଦେଖି ଯିମୁ ଏବେ ଟାଉନ୍କେ ଶୀତଳ ଷଷ୍ଠୀ। ତ ଆଜି ହଉଛେ ଲାଷ୍ଟ ଫ୍ରେଣ୍ଡ। ଆଉ କିନି ଦେଖୁନ୍, ଯିମୁ ଯିମୁ ବୋଲି କରିକିନି ହେନ୍ତା ବି ଯେଇ ନି ପାରୁଥିନୁ। ତ ରିହାନ ଏତ୍କି ଜିଦ୍ କଲା ଯେ ନାଇଁ କହନ, ସେ ବାଧ୍ୟ ହିଁ ଯିବାକେ ପଡ଼ବା ହିଁ ପଡ଼ଲା ଫ୍ରେଣ୍ଡ। ଆଉ ତ ଏବେ ଯିମା, ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନେ ବି ଦେଖିପାରିବେ ସବୁ କିଛି। ଆଉ ତ ଏଟା ବାହାରି ଗଲୁନ ଫ୍ରେଣ୍ଡ, ଆରୁ ଏବେ ଯିମାନ। ଆଉ ବହୁତ ହି ଖରା ହଉଛି, କାଁ କରବ କହ, ନେଇ ଯା ବୋଲି ଭାବି ଦେଇଥିଲି ନ। ତ ଏଟା କିନି ତେଲ ଟାଙ୍କିରେ ଟିକେ ତେଲ ଭରଲୁ ଫ୍ରେଣ୍ଡ। ଆଉ କିନି ବିନା ତେଲରେ ତ ଗାଡ଼ି ଚାଲିବ ନାହିଁ। ତ ଏଟା ପହଞ୍ଚି ଗଲୁନ ପୁରା ସେଠାନକେ। ଆଉ କିନି ମୀନା ବଜାର ତ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ମାନେ ବସିଥିଲେ ଫ୍ରେଣ୍ଡ। ତ ଆପଣମାନଙ୍କୁ ଟିକେ ଟିକେ ସବୁ ସେୟାର କରମି, ଆଉ କିନି ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ। ଆଉ କିନି ଏତ୍କି ଗରମ ଲାଗୁଥିଲା ଯେ ନାଇଁ କହନ, ବେଶୀ ହିଁ ଗରମ ଲାଗୁଥିଲା। ହେଲେ ସୁନ୍ଦର ସୁନ୍ଦର ଜିନିଷ ମାନେ ଥିଲା ଫ୍ରେଣ୍ଡ। ଆଉ କିନି କାଚର ସାମାନ ମାନେ ବି ବହୁତ ମସ୍ତ ମସ୍ତଟା ଥିଲା। ଦେଖିପାରୁଥିବେ କପ୍ ମାନେ, ଡିଜାଇନ୍ ଡିଜାଇନ୍ କପ୍ ମାନେ ଥିଲା। ତାପରେ ପ୍ଲେଟ୍ ମାନେ ଯେନ୍ ଚାହା ନେ ଦେସନ୍ କାଁ, ସେଇଟା ମାନେ ବହୁତ ସୁନ୍ଦର ସୁନ୍ଦରଟା ଥିଲା। ତ କିନି ସବୁ କିନି ପଇସା ହିଁ କଥା କହେବା ଫ୍ରେଣ୍ଡ। ଆଉ କିନି ଇନ କିନି ତୁମେ ଟଙ୍କା 10,000 ଧରି କରି ଗଲେ ବି କିନି ପୁରା ତାର୍ ମାନେ କିନି ଗୋଲ ହେଇଯିବା। ତ ଏତ୍କି ସୁନ୍ଦର ସୁନ୍ଦର ସାମାନ ମାନେ ଥିଲା। ହେଲେ କିନି ମୁଇଁ କିଛି ବି ନେଇ ଆନି ପାରିଲି ଫ୍ରେଣ୍ଡ। ହେନୁ ଦେଖନ୍, ମୋର୍ ପାଖେ ହେନ୍ତା ବି କିଛି କିନି ବୋଲେ ଏମାଉଣ୍ଟ ନେଇ ଥାଇ, ଆର୍ କିନି ହେନ୍ତା ହି ଦେଖି ଯିବାକେ ପଡ଼ଲା। ତ କମ୍ ଥିଲା, ଫିର୍ ବି କିନି ହେତି ବେଲେ ହେତେ ଜରୁରୀ ସାମାନ ମୋର୍ ନେଇ ନ, ଯେନ୍ଟା କିନି ମୁଇଁ ଆନବାର୍ ଥିଲା ଯେ କିନି ସେଟା ମାନେ ହେତେ ମତେ ଖାସ୍ ନି ଲାଗଲା। ତ ଏଇଟା ଦେଖୁନ୍, ମଙ୍ଗଳସୂତ୍ର ମାନେ କିନି ଯେନ୍ତା ବହୁତ ସୁନ୍ଦର ସୁନ୍ଦରଟା ମାନେ ସେ ଗ୍ୟାରେଣ୍ଟି ଟାଇପ୍ର ନାଇଁ କାଁ, ତ ସେଟା ମାନେ ଫ୍ରେଣ୍ଡ ଥିଲା। ଆର୍ କିନି ଏତେ ସୁନ୍ଦର ଲାଗଲା ଇନ, ବହୁତ ଭଲ ଲାଗଲା। ହେଲେ କିନି କାଁ କରବ, ଯେନ୍ ଖରା ମାନେ ହଉଛି ଯେ, ତ ଇନ ବେଶୀ ଡଲ୍ ମାନେ ବସିଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦରଟା ମାନେ ଠେକୁଆ ମାନେ, ତ କେତେ ସୁନ୍ଦର ସୁନ୍ଦର ପୁରା ଖେଳଣା ମାନେ ଛୁଆମାନଙ୍କଟା ଥିଲା ଯେ ନି କହନ, ଛୁଆମାନେ ତ ଦେଖିଦେଲେ ହିଁ ନି କହନ ଉତ୍ସତ ହେଇଯିବେ। ତ ଏଇ ଜାଗାରେ ଥିଲା ଆମର ଚୁଡ଼ି ମାନେ ସବୁ ଥିଲା, ସେ କାଚରଟା ଚୁଡ଼ି ମାନେ ନେଇ କାଁ ଫ୍ରେଣ୍ଡ, ଛେକା ମାନେ ଯେନ୍ କହେସନ୍ ଯେନ୍, ତ ଚାରପଟିଆ ଥିଲା। ଆଉ କିନି ଯେନ୍ ଏବେ ଗୋଟେ ଆସୁଛେ ଯେନ୍ ଗୋଟେ ଷ୍ଟାଇଲ୍, ସେ ଯେନ୍ ଆମର ଯେନ୍ ଭେଲଭେଟ୍ କପଡ଼ାରଟା, ସେଟା ମାନେ ବି ସେ ଚୁଡ଼ି ଥିଲା। ଆଉ କିନି ଏଇଟା ସବୁ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ତ ଭଲ ଲାଗଲେ ଭିଡ଼ିଓ ଲାଇକ୍ ଟିକେ କରିବେ, ସାଙ୍ଗ ସାଙ୍ଗେ ସେୟାର କରିବେ, ଆଉ ମୋତେ କମେଣ୍ଟରେ ଜଣାବେ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି। ତ ଏଇଟା ଦେଖୁନ୍, ହାତର ଆଙ୍ଗୁଠିର ମାନେ ଥିଲା ଫ୍ରେଣ୍ଡ, ଏତେ ସୁନ୍ଦର ସୁନ୍ଦରଟା ଥିଲା ଯେ ନାଇଁ କହନ, ବହୁତ ହି ସୁନ୍ଦର ଥିଲା। ଆଉ କିନି ଏଇଟା କିନି ବହୁତ ଏନ୍ତା ଗରମ ଲାଗଲା ଯେ ନାଇଁ କହନ, ତ ମୋର୍ ଚୁଟିକେ କିନି ପୁରା ବାନ୍ଧିଦେଲି ଆର୍ କିନି ଖୁପା ବାଗର କରିଦେନି ନ, ଏତ୍କି ଗରମ ଲାଗୁଥିଲା। ତ ଏଇଟା ଦେଖୁନ୍, ଚପଲ ମାନେ କିନି ଥିଲା ଯେ ସବୁ କିନି ଅନଲାଇନ୍ରେ ଯେନ୍ ଅର୍ଡ଼ର କରସନ୍ ଯେନ୍, ହେନ୍ତା ଚପଲ ମାନେ ପୁରା ସବୁ କିଛି ଥିଲା ଫ୍ରେଣ୍ଡ। ଆଉ କିନି ଭଲ୍ ଲାଗଲା। ଗଲା ଥର ଯେନ୍ ଆସିଥିନୁ ଦେଖିକିନି ପୁରା ହେନ୍ତା ହିଁ ଥିଲା, ଆରୁ ଇଥର ବି ହେନ୍ତା ହିଁ ଏକା ଅଛେ। ତ ଏଇଟା କିନି ଛୁଆମାନଙ୍କର ଯେନ୍ ଗାଡ଼ି ମାନେ ନାଇଁ କହେସନ୍ କାଁ, ଖେଳଣା ମାନେ ସବୁ ଏଇଟା ଯେନ୍ ଲେହେଟି ଦୁଲି, ତାପରେ ଯେନ୍ ଆମର୍ ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍, ତାପରେ ଗାଡ଼ି ମାନେ ସେ କାର୍ ଗାଡ଼ି ମାନଙ୍କରଟା ଯେନ୍ ଥିସି ଯେନ୍, ବହୁତ ହି ସୁନ୍ଦର ସୁନ୍ଦର ଜାଗାଟେ ପୁରା ହେଇଥିଲା ଖେଳଣା ମାନେ। ଆର୍ କିନି ଖେଳଣା ବେଲେ ଯେନ୍ ବୁଲସନ୍ଟା ନାଇଁ କେଁ, ଲେହେଟି ଦୁଲି ମାନେ ଦୁଲବାରଟା ମାନେ, ତ ଛୁଆମାନଙ୍କର ସଉକିର ଲାଗି ଯେନ୍ ହେଇଥିସି ଯେ ଫ୍ରେଣ୍ଡ। ତ ଏଇଟା କିନି ଆସିଗନୁ ଆମେ ରୋଡ଼କେ, ଆର୍ କିନି ଦେଖିନୁ ଇଟା ଯେ କିନି ପ୍ରସେସନ୍ ଚାଲି ଯାଇଥିଲା ନ, ବୋଲେ ପ୍ରସେସନ୍ କରୁଥିଲେ ବାହାରେ। ଆଉ କିନି ହେନ୍ତା ବି କିନି ସେ ଯେନ୍ ମେଲୋଡ଼ି ଡାନ୍ସ ନାଇଁ କରସନ୍ କାଁ, ତ ଆମର୍ନୁ ବହୁତ ଦୂରେ ଏକା କରୁଥିଲେ। ତ ଏଇଟା କିନି ଭଗବାନ ଯେନ୍ ଶିବ ମହାପ୍ରଭୁକେ ଯେନ୍ ବସେଇଥିସନ୍ ଆର୍ କିନି ନଗର ନେଇ ବୁଲାସନ୍ କାଁ, ଏଇଟା ବୁଲଉଥିଲେ ଫ୍ରେଣ୍ଡ। ଆଉ ସେ ସବୁ କିଛି ସରି ଯାଇଥିଲା ନ ଆମର୍ ଯୋଉନ୍ ହେଲେ ଲେଟ୍ରେ ଗନୁ କିନି, ତ ସେଥିର୍ଲାଗି କିନି ଆପଣଙ୍କ ସାଙ୍ଗେ କମ୍ ହିଁ ସେୟାର କରିପାରିଛେଁ। ତ ଏଇଟା ଦେଖୁନ୍, ଭଗବାନକେ ଇନ ବସେଇ କରିକିନି ନା, ତାପରେ ଗଲିକେ ଗଲି ଯେନ୍ ବୁଲଉଥିସନ୍, ଯେନ୍ ନଗର ବୁଲାସନ୍, ତ ଗୋଡ଼ ମାନେ ଧୁଇବାର୍ ଲାଗି ସେ ମାନେ କରସନ୍ କିନି, ବେଲେ ଗୋଡ଼ ଧୋଉଥିଲେ ଏଇଟା ଆଉ ଦେଖିପାରୁଥିବେ। ଆରୁ ତ ଗଲା ଥର ଯେନ୍ ଶୀତଳ ଷଷ୍ଠୀଟା ଯେନ୍ ଦେଖି ଆଇଥିନୁ, ବେଲେ ସେଟା ହେଇଗଲାନ 2-3 ବର୍ଷ ବୋଧେ ହେଇଗଲାନ। ତ ସେତେବେଲେ କିନି ବହୁତ ହି ଭିଡ଼ ହେଇଥିଲେ। ହେଲେ ଇଥର କାଁ ହେଲା ଯେ କିନି ଏତ୍କି କମ୍ ଭିଡ଼ ହଉଛନ୍ ଯେ କି ଜାନେ। ତ ଆର୍ ଲୋକ୍ ତ ଇଚ୍ଛା ଏକା ନାଇଁ ଦେବାର୍ କାଁ ହେଲେ। ତ ଏଇଟା ଆମେ ଆସିଗନୁ ଖାଇବାର୍ ଲାଗି ଫ୍ରେଣ୍ଡ। ଆରୁ କିନି ବହୁତ ହି କମ୍ ଟାଇମ୍ ସେନ ତାର୍ ମାନେ ବୁଲନୁ, ଆର୍ ବହୁତ ଖରା ହଉଥିଲା କିନି। ତ ଏଇଟା ପହଞ୍ଚି ଗନୁ ଆମର୍ ଛକ୍, ଆର୍ କିନି ସେନ କିନି କୋଲ୍ଡ ଡ୍ରିଙ୍କ ଟିକେ ପିଇଲି ଫ୍ରେଣ୍ଡ। ଆରୁ ଖରା ଏତ୍କି ହଉଥିଲା ଯେ ନି କହନ, କୋଲ୍ଡ ଡ୍ରିଙ୍କ ହେଲେ ପୁରା ପିଇ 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 ପେଟ୍ ପୁରି ଯିବା। ଆର୍ କିନି ବହୁତ ଭଲ ଲାଗ୍ସି ଥଣ୍ଡା ଦେଖିବେ ପିଇଲେ ଖରା ହଉଥିଲେ, ଆର୍ କିନି ବହୁତ ଭଲ ଲାଗଲା। ତ ଛୋଟ ବାବୁ ପିଉଛେ ଫ୍ରୁଟି, ଦେଖିପାରୁଥିବେ। ତ ଶୋଇ ପଡ଼ିଥିଲା, ଫିର୍ ବି କିନି ଫ୍ରୁଟିକେ ଦେଖେଇଦେଲୁ ଯେନ୍ତା କିନି। ତ ଫ୍ରୁଟି ପିଇବା ଲାଗି ବହୁତ ତାର ଇଚ୍ଛା କିନି, ତ ତାମାନେ ମସ୍ତ ହିସାବେ ପିଇଲା ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ତ ଏ ଜାଗାରେ କିନି ବହୁତ ସୁନ୍ଦର ସୁନ୍ଦର ଖାଇବାଟା ମିଲସି ଫ୍ରେଣ୍ଡ। ଆଉ କିନି ମତେ ବହୁତ ଭଲ ଲାଗ୍ସି ଏନ୍ତା ଖାଇବାଟା ମାନେ ଦେଖିଦେଲେ କିନି ନି କହନ ସବୁକେ ଇଚ୍ଛା ଲାଗି ଯାଏସି। ତ ଏଇଟା କିନି ଆସିଗନୁ ଧୀରେନ ଭାଇ ନିକେ। ଆର୍ କିନି ଧୀରେନ ଭାଇ ନେ ତ ପଇସା ଅଛି କାଁ ବୋଲିକରି କହିନୁ ବୋଲେ, କାଢ଼ବାର୍ ଅଛି ବୋଲିକରି କହିନୁ ବୋଲେ କିନି ନେଇନ ପଇସା, ନେଇନ ପଇସା, ମାନେ ଦୁକାନ ବନ୍ଦ ଅଛି ଇଛେ ବୋଲିକରି କହିଲା ସେ ଭାଇଟା। ଆର୍ କିନି ତାର୍ ନୁ ଏକା ପଇସା ଫୁସି କାଢ଼ସୁଁ କିନି। ତ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖୁନ୍ ଫ୍ରେଣ୍ଡ, ଇଭିନିଂ ଟାଇମ୍ ହେଇଗଲାନ, ଆର୍ କିନି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ବି ସେୟାର ନାଇଁ କରିପାରିଲି। ତ କିନି ଦେଖୁନ୍ ଫ୍ରେଣ୍ଡ, ଏତ୍କି ଖରା ହଉଥିଲା ଯେ ନାଇଁ କହନ, ବହୁତେ ଖରା ହଉଥିଲା। ଆର୍ କିନି ଜଷ୍ଟ ଆସି କରିକିନି ଆମର୍ ଛକରେ ଟିକେ କିନି କୋଲ୍ଡ ଡ୍ରିଙ୍କ ବେଲେ ତାର୍ ମାନେ ଫ୍ରୁଟ୍ ସେ ଯେନ୍ କା ମ୍ୟାଙ୍ଗୋରଟା ସେଟା ସେ ପିଆ ପିଇ ଟିକେ କନୁ। ଆର୍ କିନି ଘରକେ ଆସି କରିକିନି ବାଥରୁମ୍କେ ପୁରା ଜଷ୍ଟ କିନି ଆସୁନ୍ ସାର୍ ହିଁ କିନି ପଶି କରିକିନି ଦୁଇ ଭାଇ ପିଲା ଆମେ ଗାଧି ଗୁଧା ଟିକେ ଦେନୁ। ଆର୍ ଏତ୍କି ଖରା ହଉଥିଲା ଯେ ନାଇଁ କହନ, ସିଝି ଗନୁ। ଯଦି ତ ଘି ଗୁଆ ହେଇଥିତୁ ବୋଲେ ତଗଲି ବି ଯାଇଥିତୁ। ତ ହେତ୍କି ଏକା ଖରା ହଉଥିଲା ଫ୍ରେଣ୍ଡ, ତ ସେୟାର କରି ନାଇଁ ପାରିଲି ଆପଣମାନଙ୍କ ସାଙ୍ଗେ। ଆସ୍ନି ଆରୁ ଖାନା ପିନା ବି ନାଇଁ କରିନ। ତ ଯାହା ଖାନା ଖୁନି ଖାଇଥିନୁ ସେଠାନେ ନ, ଆର୍ କିନି ଜଷ୍ଟ ଆସିକରି ଗାଧା ଗୁଧି କଲୁ ଆର୍ ଶୁଇଦେନୁ ନ। ଆର୍ କାଁ କର୍ମା କହନ୍, ଏନ୍ତା ହିଁ ଖରା ଲାଗୁଥିଲା, ଦେହରେ ପୁରା ଜଲି ଉଠୁଥିଲା, ତ କାଁ କର୍ମା। ତ ଚାଲୁନ୍ ଫେର୍ ଘରର କାମ କିଛି କିଛି ଅଛେ, ତ ସେଟା ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆଉ କିନି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ସାଙ୍ଗ ସାଙ୍ଗେ ସେୟାର କରିବେ, କମେଣ୍ଟ କରିବେ ମୋତେ। ତ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ସି ନା। ଆଉ ଚାଲୁନ୍ ଫେର୍ ବେଶୀ କଥାବାର୍ତ୍ତା ନାଇଁ ଲାଗୁନା। ତ ଏଇଟା କିନି କପଡ଼ା ଲତା ଟିକେ ଚଉତି ଦେମା ଫ୍ରେଣ୍ଡ। ଆଉ କବାଇ ଗଲେ ଯେନ୍ ବତରେ ଖରା ହଉଥିଲା କିନି ନି କହନ, ପୁରା ଘି ଗୁହାଇଥିଲା ତ ସତେ ତରଲି କରି ପିଲି ଯାଇଥିତୁ ପୁରା, ଆରୁ ଏନ୍ତେ ପୁରା ଖରା ହଉଥିଲା। ତ କିନି ଦେଖନ୍, ମୁଇଁ ଏତେ ଡରୁଥିଲି ଯେ ନି କହନ, ଛୋଟ ବାବୁକେ ନେଇକରି ଯାଇଥିନୁ କିନି ବେଲେ କିନି ସାୟଦ ଝାଉଁ ଝୁଆ ମାରିଦେବା କାଁ ବୋଲି ଭାବୁଥିନି, ହେଲେ କିନି କିଛି ନି ହେଲା ଭଗବାନଙ୍କର କୃପାରୁ। ତ ମତେ ଏତ୍କି ଡର ଲାଗୁଥିଲା ଆର୍ ମୁଇଁ ନେଇ ହିଁ ଏକା ଯାଏଁ ବୋଲୁଥିନି, ଆର୍ କିନି ଛୁଆର୍ ଲାଗି ଏକା ବୋଲିକରି ନେଇ ଯାଏ ବୋଲୁଥିନି। ଏତ୍କି ଖରାରେ ନେମି ଆର୍ ଛୁଆ ତ ଭଲ୍ ହେଇଛେ ଆର୍ ଝାଉଁ ଝୁଆ ମାରିଦେବା ବୋଲିକରି ପୁରା ନେଇ ଏକା ଯା ବୋଲୁଥିନି। ଆର୍ ରିହାନର ବାପା କିନି କହିଲେ ଚାଲ ଟିକେ ବୁଲି ବୁଲା କରି ଆସ୍ମା ବୋଲିକରି କହିଲେ। ଆର୍ ହେନ୍ତା ବି କିନି ସେ ରିହାନଟା ବେଶୀ ଜିଦ୍ କରୁଥିଲା କିନି, ଚାଲ ଚାଲ ଯିମା ଯିମା ବୋଲିକରି କହେଲା। ବେଲେ କିନି ସେ କିନି ଆଘନୁ ଏକା ପଲେଇ ଯାଇଥିଲା ନା ତାର୍ ମାମା ମାନଙ୍କର୍ ସାଙ୍ଗେ। ଆର୍ କିନି ଆମେ ଗୁଟେ ବାଇକ୍ରେ କେତେ ଲୋକ୍ ହେମୁ କହନ୍। ତ ହେନ୍ତା ବି ମୋର୍ ବୁହେନ୍ ଆର୍ ମୁଇଁ, ତାପରେ ରିହାନର ବାପା ଆଉ ଛୋଟ ବାବୁ କର ଗନୁ କିନି ବେଲେ ଜାଗା ହିଁ ନେଇ ହେଇଥିତା ବେଲେ କିନି ତାହାକେ କହେନୁ ତାର୍ ମାମା ମାନଙ୍କର୍ ସାଙ୍ଗେ ଯା ବୋଲିକରି କହେନୁ ବେଲେ ତାର୍ ମାମା ମାନଙ୍କର୍ ସାଙ୍ଗେ ସେ ତ ବୁଲି ଖେଲି କରି ଆସ୍ଲା। କିନି ଆମେ ତାକର୍ ସାଙ୍ଗେ ଭେଟ୍ ବି ନି ପଡ଼ିନ, ଡାଇରେକ୍ଟଲି ଘରକେ ପଲେଇ ଆସିଲେ। ସେମାନେ ଆଗନୁ ଏକା ଆସିଲେ ଆର୍ ଆମେ ଟିକେ ପଛେ ଆସିନୁ। ଆଉ ସେମାନେ ତ ଆଗ ହିଁ ଯାଇଥିଲେ କିନି, ତ ଆଗ ଏକା ଆସିବେ ଆର୍ କିନି ଆମେ ପଛେ ଗନୁ ବେଲେ ପଛେ। ତ ଆମେ ସବୁ କିଛି ଦେଖିକରି ଆସିନୁ ସେ ନଗର ବୁଲାବାଟା ନାଇଁ ତ ସେଟା ଦେଖି ଦୁଖା କରି ଆସ୍ନୁ ବେଲେ ଆମ୍କେ ଟିକେ ହେନ୍ତା ବାଜିଗଲା 11:30 12ଟା ବାଜିଗଲା। ଆରୁ କିନି ହେତ୍କି ବେଲେ ବି ବହୁତଟେ ଖରା ଦଉଥିଲା। ତ ଫ୍ରେଣ୍ଡ, ମୁଇଁ ଭାବ୍ଲି କେନ୍ତାର୍ କାମ୍ ମାନେ ଯାଉଛନ୍ ଯେ କିନି ବାପା ମାନେ ବି ଯେନ୍ କାମ୍ ଯାଏସନ୍ ଯେନ୍ ଏତ୍କି ଖରାରେ କେନ୍ତାର୍ କରୁଥିବେ ବୋଲିକରି ଭାବ୍ନି। ଆର୍ ବହୁତଟେ ଖରା ହଉଛେ ଫ୍ରେଣ୍ଡ। ତ କିନି ସବୁବେଲେ କିନି ସତର୍କ ରହିବାର୍ କଥା, ଆର୍ ମୁଡ଼େ କିନି ଯେନ୍ ଟାୱେଲ୍ ଉଦା କପଡ଼ା ଟିକେ ଦଉଥିବାର୍ କଥା, ଆର୍ କିନି ଛତା ତ ୟୁଜ୍ କରୁଥିବାର୍ କଥା। କ୍ୟାପ୍ ମାନେ ଯେନ୍ କାମ୍ ମାନେ କରି ଯାଉଛନ୍ ନେଇକେ ସେମାନେ ତ କ୍ୟାପ୍ ୟୁଜ୍ କରବାର୍ କଥା। ଏତ୍କି ଖରା ଏକା ହଉଛେ ଫ୍ରେଣ୍ଡ। ଆଉ ତ ଏଇଟା କିନି ଆମର୍ ଘରକେ ସଫା ସୁତରା ଟିକେ କରିଦେମି। ତ କିନି ଏଇଟା ଦେଖୁନ୍, ମୋର୍ କ୍ୟାମେରାଟା କାଁ ହେଲା ଯେ ଟିକେ ଝାପସିଆ ଝାପସିଆ ଆସୁଛେ ଫ୍ରେଣ୍ଡ, ସେଟା ଇଗ୍ନୋର କରବେ। ଆର୍ କିନି ଏଇଟା କିନି ମା ଆଣିଥିଲେ ଥଣ୍ଡା, ତ ଥଣ୍ଡା ଥୁଣ୍ଡି ଟିକେ ପିଇ ଦେ ମା ବୋଲିକରି କହିଲେ। ଆର୍ କିନି ଏତ୍କି ଖରା ହଉଛେ ଯେ କାଣା କହିବ କହ।
ଫ୍ରେଣ୍ଡ, ସଫା ସୁତୁରା ଟିକେ କରିଦେଇ ସାରିଲିନ। ତ ଏବେ ଟିକେ ଯିବାର ଅଛି ଫେନ୍ସି ଷ୍ଟୋର୍। ହେଲେ ଫ୍ରେଣ୍ଡ, ସେଟା ସେୟାର ନାଇଁ କରିପାରିନ, ଯେହେତୁ ମୋ ମୋବାଇଲରେ ଚାର୍ଜ ନାଇଁ ରଖିନି, ଟିକେ ଚାର୍ଜ ବସେଇ ଦେଇକରି ଯିମି। ତ ଆଇସି ଫେର୍ କଥା ଲାଗ୍ମା। ଆଉ ଏଇଟା କିନି ଆସିଗନି ଫେନ୍ସି ଷ୍ଟୋରରୁ, ଆର୍ କିନି ବହୁତ ହି ଲେଟ୍ ହେଇଗଲା ସେଠାନେ। ତ କିଛି ପୁରା ଆନବାର ଥିଲା, ପାଞ୍ଚ ଛଅଟା ଅସ୍ତ୍ର କପଡ଼ା ଆନବାର ଥିଲା, ତ ସେଟା ସିଲାବାର ଅଛି କିନି, ସେଥିର୍ଲାଗି ଟିକେ ଲେଟ୍ ହେଇଗଲା ବାଛବାରେ। ଆର୍ କିନି ମୋର୍ ବଡ଼ମା ସାଙ୍ଗେ ଗୋଟେ ଯାଇଥିଲି, ତାଙ୍କର ବି ବାଛି ବୁଛା ଟିକେ ଲାଗନି, ତ ଲେଟ୍ ହେଇଗଲା ଫ୍ରେଣ୍ଡ। ଆଉ ତ ଚାଲନ୍ ଫେର୍ କାଣା କାଣା ରନ୍ଧା ରୁନ୍ଧି ସରିଛେ ଯେ ଦେଖେଇଦେମି। ତ ଆଜି ତ ମୁଇଁ ନି ରାନ୍ଧି, ନାନୀ ଏକା ରାନ୍ଧା ରୁନ୍ଧି କଲେ। ତ କାଣା କାଣା ଆଇଟମ୍ କରିଛନ୍ ଯେ ଦେଖମା ଚାଲନ୍ ଫେର୍। ଆଉ ଏଇଟା ଦେଖୁନ୍, ଏଇଟା ଆମର ଘରର ଫେଭରାଇଟ୍ ତୁନ୍। ତ ଏଇଟା ଆମର ଘରେ ବହୁତ ହି ତାର୍ ମାନେ ବହୁତ ଇଚ୍ଛା କରସନ୍ ଇ ଚିଙ୍ଗିରିଟାକେ। ଆଉ ବେଶୀ କିନି ମା ବହୁତ ପସନ୍ଦ କରସନ୍ ଆଉ ଦାଦା ପସନ୍ଦ କରସନ୍। ରିହାନା ବାପା ତ ବିଲକୁଲ ପସନ୍ଦ ନାଇଁ କରନ୍। ହେଲେ କିନି ଝୋଲଟା ଖାଇଦେସନ୍, ଝୋଲଟା ଖାଇଦେବେ, ହେଲେ ତାର୍ ଫଳଟା ଯେନ୍ଟା ଅଛି କିନି ସେଟା ବିଲକୁଲ ନାଇଁ ଖାନ୍। ଆଉ ତ ଏଇଟା ଦେଖୁନ୍, ଡାଲି ବି ରନ୍ଧା ହେଇଛେ ଫ୍ରେଣ୍ଡ। ଆଉ ଦେଖିପାରୁଥିବେ, ଛୁଆମାନଙ୍କର ଲାଗି ବାଧ୍ୟ ହେଇ ଡାଲି ରାନ୍ଧାକେ ପଡ଼୍ସି। ତ ଆଜିର ଭିଡ଼ିଓ ଏତ୍କି ହେରକା ଫ୍ରେଣ୍ଡ, ଆରୁ ବେଶୀ ଲମ୍ବା ବି ହେଇଯିବା, ତ ସେଥିର୍ଲାଗି କିନି ଆର୍ ଗଧା ଗୁଧି ବି ଟିକେ କରବାର୍ ଅଛି। ଆର୍ ଯେନ୍ ଝାଲ ଗଦା ତ ଦଉଛେ ଜାଣିଛନ୍ ଆପଣମାନେ ବି, ତ ସେଥିର୍ଲାଗି ଗଧା ଗୁଧି ଟିକେ କର୍ମି। ତ ନେକ୍ସଟ ଭିଡ଼ିଓରେ କଥା ଲମା ଫ୍ରେଣ୍ଡ। ମୋର୍ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ ଟିକେ କରିଦେବେ, ସାଙ୍ଗ ସାଙ୍ଗେ ସେୟାର କରିବେ, ଆଉ ମୋତେ କମେଣ୍ଟରେ ଜଣାବେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ରହିଲି ଫ୍ରେଣ୍ଡ, ବାଏ।